ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କ କଥା ଚିନ୍ତା କରିବା, ମନ ଭିତରେ ବିଭିନ୍ନ ଶବ୍ଦ ପ୍ରତିଧ୍ୱନିତ ହେବ। ଗୁରୁଙ୍କୁ ବନ୍ଦନା କରିବା ପାଇଁ ଏମିତି ଶବ୍ଦ ଆସିବ: ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କୁ ପ୍ରଣାମ କରି ଚାଲନ୍ତୁ ଆମେ ଶୁଣିବା ଶ୍ରୀଗୁରୁ ଭାଗବତର ଅମୃତମୟ ଶବ୍ଦମାଳା।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଧ୍ୟାନ ଦେବାକୁ ଗଭୀର ଦିଶଇ ଆଗେ ଅନ୍ଧକାର, କ୍ରମେ ସ୍ଥିର ହୋଇଲେ ଧ୍ୟାନ, ଭକତ ହୁଏ ଧ୍ୟାନ ମଗ୍ନ।
ଅମୃତରେ ଭରା ହେଇଛି ଶବ୍ଦ। କେଉଁ ଶବ୍ଦ ମନ ଭିତରେ ଅମୃତର ଧାରା ବୁହେଇ ଦିଏ, ଆଉ କିଏ ଆମକୁ ଆଘାତ ଦିଏ, କଣ୍ଟାର ଆଘାତ। ତେବେ ଆମେ ଏମିତି ଶବ୍ଦକୁ ବାଛିବା ଯିଏ ଆମ ମନ ଭିତରେ ଅମୃତ ଧାରା ବୁହେଇ ଦେବ। ନଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଆଶୀର୍ବାଦ ସେତେବେଳେ ମିଳେ ଯେତେବେଳେ ଆମେ ବ୍ୟାକୁଳ ହଉ, ଯେତେବେଳେ ନିଜକୁ ସମର୍ପଣ କରିଦେଉ ତାଙ୍କରି ପାଖରେ। ଯେଉଁମାନେ ତାଙ୍କୁ ଟିକେ ଡାକିଛନ୍ତି ସମ୍ପୂର୍ଣ୍ଣ ମନ ଲଗେଇ, ସେମାନେ ପାଇଛନ୍ତି ତାଙ୍କର ଆଶୀର୍ବାଦ। ସେମିତି କେତେ କେତେ ଘଟଣା ଘଟିଛି ତାର ଇୟତ୍ତା ନାହିଁ। ଶ୍ରୀ ସାଇ ସଚ୍ଚରିତ।
କାକାଜୀ ବୈଦ୍ୟ। ନାସିକ ଜିଲ୍ଲାର ବାଣୀଗ୍ରାମର କାକାଜୀ ବୈଦ୍ୟ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ। ସେ ଶ୍ରୀ ସପ୍ତଶୃଙ୍ଗୀ ଦେବୀଙ୍କର ମୁଖ୍ୟ ପୂଜକ ଥିଲେ। ଏକଦା କୌଣସି ଏକ ବିପତ୍ତି ଯୋଗୁଁ ତାଙ୍କର ମାନସିକ ଶାନ୍ତି ଭଙ୍ଗ ହୋଇଗଲା ଏବଂ ସେ ନିରାଶ ହୋଇଗଲେ। ଦିନେ ଅତି ଦୁଃଖରେ ଦେବୀଙ୍କ ମନ୍ଦିରରେ ନିଜର ଅନ୍ତର୍ମନରୁ ପ୍ରାର୍ଥନା କରି କହିଲେ, ହେ ଦେବୀ, ହେ ଦୟାମୟୀ, ମୋତେ ଏହି କଷ୍ଟରୁ ଉଦ୍ଧାର କରନ୍ତୁ। ଏହି ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ସେହିଦିନ ରାତ୍ରିରେ ଦେବୀ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତୁମେ ବାବାଙ୍କ ପାଖକୁ ଯାଅ, ସେଠାରେ ତୁମର ମନ ଶାନ୍ତ ଏବଂ ସ୍ଥିର ହୋଇଯିବ। ବାବାଙ୍କର ପରିଚୟ ପାଇବା ପାଇଁ କାକାଜୀ ଉତ୍ସୁକ ଥିଲେ, କିନ୍ତୁ ଦେବୀଙ୍କୁ ସେ ବିଷୟରେ ପଚାରିବା ପୂର୍ବରୁ ତାଙ୍କର ନିଦ୍ରାଭଙ୍ଗ ହୋଇଗଲା। ସେ ଭାବିବାକୁ ଲାଗିଲେ ଯେ କେଉଁ ବାବାଙ୍କ ବିଷୟରେ ଦେବୀ ସ୍ୱପ୍ନରେ ଇଙ୍ଗିତ ଦେଲେ। କିଛି ସମୟ ବିଚାର କରିବା ପରେ ତାଙ୍କୁ ଧାରଣା ହେଲା, ସମ୍ଭବତଃ ଦେବୀ ତ୍ରୟମ୍ବକେଶ୍ୱର ବାବା ଅର୍ଥାତ୍ ଶିବଙ୍କ ବିଷୟରେ ଇଙ୍ଗିତ ଦେଇଥିଲେ। ଏଣୁ ସେ ପବିତ୍ର ତୀର୍ଥ ତ୍ରୟମ୍ବକ ଯାଇ ସେଠାରେ 10 ଦିନ ବାସ କଲେ। ସେ ସେଠାରେ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କରି ରୁଦ୍ରମନ୍ତ୍ର ଜପ, ଅଭିଷେକ ଆଦି ଅନ୍ୟାଦି କର୍ମ ବିଧିବଦ୍ଧ ଭାବରେ କରିବାକୁ ଲାଗିଲେ। କିନ୍ତୁ ତାଙ୍କର ଚିତ୍ତ ପୂର୍ବପରି ଅଶାନ୍ତ ରହିଲା। ଏଣୁ ପୁଣି ଘରକୁ ଫେରିଆସି ଅତି କରୁଣ ସ୍ୱରରେ ଦେବୀଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। ରାତ୍ରିରେ ଦେବୀ ପୁଣି ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତୁମେ ଅଯଥାରେ ତ୍ରୟମ୍ବକେଶ୍ୱର ଗଲ, ମୁଁ ତ ଶିରିଡ଼ିରେ ସାଇବାବାଙ୍କ ପ୍ରତି ଇଙ୍ଗିତ କରିଥିଲି। କାକାଜୀ ଭାବିବାକୁ ଲାଗିଲେ କେବେ ଏବଂ କିପରି ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କରିବେ। ଯଦି କେହି ବ୍ୟକ୍ତି ଆତୁରତାର ସହ କୌଣସି ସନ୍ଥଙ୍କର ଦର୍ଶନ କରିବା ପାଇଁ ବ୍ୟଗ୍ର ହୁଏ, ତେବେ କେବଳ ସନ୍ଥ କାହିଁକି, ସ୍ୱୟଂ ଭଗବାନ ତାହା ସହାୟତା କରିଥାନ୍ତି। ବସ୍ତୁତଃ ସନ୍ଥ ଏବଂ ଅନନ୍ତ ଅର୍ଥାତ୍ ଭଗବାନଙ୍କ ମଧ୍ୟରେ କୌଣସି ବିଭେଦ ନାହିଁ। ସନ୍ଥଙ୍କ ବିନା ସହାୟତାରେ ସନ୍ଥଙ୍କ ଦର୍ଶନ ପାଇବା କାଠିକର ପାଠ ଅଟେ। ସନ୍ଥଙ୍କ ଇଚ୍ଛା ବିରୁଦ୍ଧରେ କେହି ତାଙ୍କ ସମୀପକୁ ଯାଇ ତାଙ୍କର ଦର୍ଶନ ପାଇପାରେ ନାହିଁ। ସନ୍ଥଙ୍କ ଦର୍ଶନ ପାଇଁ ଉତ୍କଣ୍ଠା ବଢ଼ି ଚାଲିଲେ ଭକ୍ତର ଭକ୍ତି ଏବଂ ବିଶ୍ୱାସରେ ଅଭିବୃଦ୍ଧି ହୁଏ ଏବଂ ଅତିଶୀଘ୍ର ତାହାର ମନୋକାମନା ପୂର୍ଣ୍ଣ ହୋଇଥାଏ। ଭକ୍ତକୁ ଆକର୍ଷିତ କରି ନିଜ ପାଖକୁ ଯିଏ ଡାକି ଆଣିଥାନ୍ତି, ସିଏ ହିଁ ତାହାର ଅତିଥି ସତ୍କାର ମଧ୍ୟ କରିଥାନ୍ତି। କାକାଜୀଙ୍କ କ୍ଷେତ୍ରରେ ଠିକ୍ ସେହିପରି ଘଟିଥିଲା। ଶ୍ୟାମାଙ୍କ ସଂକଳ୍ପ। କାକାଜୀ ଶିରିଡ଼ି ଯିବା ପାଇଁ ଚିନ୍ତା କରୁଥିବା ବେଳେ ତାଙ୍କ ଘରକୁ ଜଣେ ଅତିଥି ଶ୍ୟାମା ଆସିଲେ। ଶ୍ୟାମା ବାବାଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କ ମଧ୍ୟରୁ ଜଣେ ଥିଲେ। ସେହି ସମୟରେ ସେ ବାଣୀରେ କିପରି ପହଞ୍ଚିଲେ, ଆସନ୍ତୁ ଏବେ ତାହା ଦେଖିବା। ଏକଦା ଶ୍ୟାମାଙ୍କ ମାତା ସପ୍ତଶୃଙ୍ଗୀ ଦେବୀଙ୍କ ପାଖରେ ପ୍ରାର୍ଥନା କରି ସଂକଳ୍ପ କରିଥିଲେ ଯେ ଯଦି ତାଙ୍କର ରୋଗଗ୍ରସ୍ତ ପୁତ୍ର ଅର୍ଥାତ୍ ଶ୍ୟାମା ନିରୋଗ ହୋଇଯିବେ, ତେବେ ସେ ତାଙ୍କ ପୁତ୍ରକୁ ଆଣି ଦେବୀଙ୍କ ପାଦ ତଳେ ରଖିବେ। କିଛି ଦିନ ପରେ ଶ୍ୟାମାଙ୍କ ମାତା ନିଜେ ରୋଗଗ୍ରସ୍ତ ହେଲେ ଏବଂ ତାଙ୍କ ସ୍ତନରେ ଯାଦୁ ମାଡ଼ିଗଲା। ସେହି ସମୟରେ ସେ ନିଜର ଦ୍ୱିତୀୟ ସଂକଳ୍ପ କରିଥିଲେ, ଯଦି ସେ ସେହି ବ୍ୟାଧିରୁ ମୁକ୍ତ ପାଆନ୍ତି ତେବେ ଦେବୀ ସପ୍ତଶୃଙ୍ଗୀଙ୍କ ପାଖରେ ଦୁଇଟି ରୂପାର ସ୍ତନ ଅର୍ପଣ କରିବେ। କିନ୍ତୁ ତାଙ୍କର ଏହି ଦୁଇଟି ଯାକ ବଚନ ଅପୂର୍ଣ୍ଣ ରହିଥିଲା। ପରେ ନିଜର ମୃତ୍ୟୁଶଯ୍ୟାରେ ସେ ଶ୍ୟାମାଙ୍କୁ ସେହି ଦୁଇଟିର ବଚନ ବିଷୟରେ ଜଣାଇଲେ ଏବଂ ଶ୍ୟାମାଙ୍କଠାରୁ ତାହା ପୂରଣ କରିବାର ଆଶ୍ୱାସନା ପାଇ ପ୍ରାଣତ୍ୟାଗ କଲେ। ଶ୍ୟାମା କିଛି କାଳ ସେହି ପ୍ରତିଜ୍ଞା ମନେ ରଖିଲେ ଏବଂ ପରେ ତାହା ଭୁଲିଗଲେ ଏବଂ ଏହାପରେ 30 ବର୍ଷ ବିତିଗଲା। ସେ ସମୟରେ ଜଣେ ଜ୍ୟୋତିଷୀ ଶିରିଡ଼ି ଆସିଲେ। ସେଠାରେ ପ୍ରାୟ ଏକ ମାସ ରହିଲେ। ସେ ଶ୍ରୀମାନ ବୁଟି ଏବଂ ଅନ୍ୟମାନଙ୍କୁ କହିଥିବା ଭବିଷ୍ୟତବାଣୀ ସନ୍ତୋଷଜନକ ଭାବରେ ସତ୍ୟ ସାବ୍ୟସ୍ତ ହୋଇଥିଲା। ଶ୍ୟାମାଙ୍କ ସାନ ଭାଇ ବାପାଜୀ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ କରିଥିଲେ। ଜ୍ୟୋତିଷୀ କହିଲେ ଯେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଅର୍ଥାତ୍ ଶ୍ୟାମା ତାଙ୍କ ମାତାଙ୍କ ମୃତ୍ୟୁଶଯ୍ୟାରେ କରିଥିବା ପ୍ରତିଜ୍ଞା ପୂରଣ ନ କରିବାରୁ ଦେବୀ ସପ୍ତଶୃଙ୍ଗୀ ଅସନ୍ତୁଷ୍ଟ ହୋଇ ତାଙ୍କୁ କଷ୍ଟ ଦେଉଛନ୍ତି। ଜ୍ୟୋତିଷୀଙ୍କ କଥା ଶୁଣି ଶ୍ୟାମାଙ୍କୁ ତାଙ୍କର ଅସମ୍ପୂର୍ଣ୍ଣ ପ୍ରତିଜ୍ଞା ବିଷୟରେ ମନେ ପଡ଼ିଗଲା। ଆଉ ବିଳମ୍ବ କରିବା ଅନୁଚିତ ବୋଲି ଭାବି ସେ ତୁରନ୍ତ ବଣିଆକୁ ଡକାଇ ଦୁଇଟି ରୂପାର ସ୍ତନ ଗଢ଼ାଇ ତାହାକୁ ନେଇ ବାବାଙ୍କ ସମକ୍ଷରେ ରଖିଦେଲେ ଏବଂ ତାକୁ ବଚନମୁକ୍ତ କରିବା ପାଇଁ ଅନୁରୋଧ କଲେ।
ଶ୍ରୀ ସାଇ ସଚ୍ଚରିତର କଥା ଯେତେ ଶୁଣୁଥିଲେ ଆହୁରି ଶୁଣିବାକୁ ଇଚ୍ଛା ହୁଏ। ଏକାଥରେ ସବୁ କଥା ସବୁକୁ ଆଦରି ନେବାକୁ ଇଚ୍ଛା ହୁଏ। ସେଇ ଆଦରି ନେବାର ଇଚ୍ଛାଟି ଯଦି ନିଜ ଭିତରେ ଅଛି, ତାହେଲେ ଆମ ଭିତରର ଯାହା ଖାଦ, ଯାହା ଦୋଷ, ତାହା ନିଶ୍ଚିତ ଭାବରେ କଟିଯିବ। ଆମେ କେମିତି ଶୁଦ୍ଧପୁତ ହେଇପାରିବା, ତାଙ୍କରି ଆଶୀର୍ବାଦର କଥା। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ମନ ଭିତରେ ଆନନ୍ଦର ବାତାବରଣ ଖେଳିବ। ଆନନ୍ଦର କ'ଣ କିଛି ପରିପୂରକ ଅଛି ନା ଆନନ୍ଦର କିଛି ବିପରୀତ ଅଛି? ଆନନ୍ଦ ହିଁ ଆନନ୍ଦ। ସେ ଆନନ୍ଦ ପ୍ରାପ୍ତି ପାଇଁ ଆପଣଙ୍କୁ ଆମେ ଭେଟି ଦେଉଛୁ ଶ୍ରୀ ସାଇ ଭଜନ।
ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ ହେ ସାଇ, ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ଜୀବନର ଯେତେ ଅଜଣା ପଥରେ ପାଖେ ପାଖେ ରହିଥାଅ, ତୁମ ଇସାରାରେ ଚାଲୁଥାଏ ମୋହି ପଥ ଯେ ଦେଖାଉଥାଅ। ଜୀବନର ଯେତେ ଅଜଣା ପଥରେ ପାଖେ ପାଖେ ରହିଥାଅ, ତୁମ ଇସାରାରେ ଚାଲୁଥାଏ ମୋହି ପଥ ଯେ ଦେଖାଉଥାଅ। ତୁମ ଶ୍ରୀଚରଣେ ନୀତି ଥାଉ ମତେ, ତୁମ ଶ୍ରୀଚରଣେ ନୀତି ଥାଉ ମତେ, ଏହି ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ ହେ ସାଇ, ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, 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 ମତେ ଶ୍ରଦ୍ଧା ସବୁରି ଦିଅ।
ଭଜନାମୃତ ପାନ କରି ମନ ନିଶ୍ଚିତ ଭାବରେ ସ୍ଥିର ହେଇଥିବ, ଶାନ୍ତ ହେଇଥିବ। ମନ ଭିତରେ ସେଇ ଭଜନର ମଧୁର ସ୍ପନ୍ଦନ କେମିତି ଗୁଞ୍ଜରି ଉଠୁଥିବ, ସେଇ ଗୁଞ୍ଜରଣକୁ ନିଜ ଭିତରେ ସାଇତିଥାନ୍ତୁ। ହାତ ଲାଗିଥାଉ କାମରେ, କେମିତି ଗଡ଼ିଯିବ ସମୟ ଜଣାପଡ଼ିବ ନାହିଁ। ବାଧା ପ୍ରତିବନ୍ଧକ ଯାହା ଆସୁ ପଛେ ସେ କେମିତି କେମିତି ତାଙ୍କରି ଆଶୀର୍ବାଦରୁ ପାରି ହେଇଯିବ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।